ବନ୍ଧୁକ ମୁନରେ ଲୁଟିବା ମହଙ୍ଗା ପଡ଼ିଲା ଦୁଇ ଦୁର୍ଦ୍ଦାନ୍ତ ଡକାୟତଙ୍କୁ। ଠିକଣା ସମୟରେ ବନ୍ଧୁକ ନ ଫୁଟିବାରୁ ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇଲେ ଦୁଇ ଦୁର୍ଦ୍ଦାନ୍ତ ଡକାୟତ। ଘଟଣାସ୍ଥଳରେ ଟାଙ୍ଗି ପୋଲିସ ପହଞ୍ଚି ହେଫାଜତକୁ ନେଲା ଦୁଇ ଡକାୟତଙ୍କୁ। ଡକାୟତଙ୍କଠାରୁ ଗୋଟିଏ ପିସ୍ତଲ ସହ ଦୁଇଟି ଜୀବନ୍ତ ଗୁଳି, ବାଇକ୍ ଜବତ ସହିତ ଲୁଟ୍ ଟଙ୍କା 34,000 ଟଙ୍କା ଉଦ୍ଧାର କରିଛି ପୋଲିସ। ଗିରଫ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଧୁବନ ସାହିର ନିଶିକାନ୍ତ ଓରଫ ରାଜା ବେହେରା, ବୟସ 28 ବର୍ଷ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଉଦ୍ଧବ ବେହେରା, 25 ବର୍ଷ। ଗତ 24 ତାରିଖ ରାତିରେ ଭୂଷଣ୍ଡପୁର ଅଞ୍ଚଳରେ ପୂର୍ଣ୍ଣଚନ୍ଦ୍ର ସାହୁ ନାମକ ଜଣେ ବ୍ୟବସାୟୀ କାର୍ ଯୋଗେ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଦୁଇ ଡକାୟତ ପିଛା କରିଥିଲେ। ଭୂଷଣ୍ଡପୁର ରେଳବାଇ ଫାଟକ ପଡ଼ିଥିବାରୁ କାର୍ ସେଠାରେ ଅଟକି ରହିଥିଲା। ସେ ସମୟରେ ଡକାୟତ ଦ୍ୱୟ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ନଗଦ 34,000 ଟଙ୍କା ଛଡ଼ାଇ ନେଲା ବେଳେ ବନ୍ଧୁକ ଫୁଟି ନଥିଲା। ତେବେ ବ୍ୟବସାୟୀଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଜମା ହୋଇଥିଲେ। ଖବର ପାଇ ପେଟ୍ରୋଲିଂ ଗାଡ଼ି ପହଞ୍ଚି ଆସାମୀ ଦ୍ୱୟଙ୍କୁ ଗିରଫ କରିଥିଲା। ଏମାନଙ୍କ ନାମରେ ଚାନ୍ଦପୁର ଥାନାରେ 7ରୁ ଅଧିକ ଡକାୟତି ମାମଲା ରହିଛି। ଏନେଇ ଟାଙ୍ଗି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ।
ଜୁଲାଇ 23-24 ତାରିଖ ବିଳମ୍ବିତ ରାତିରେ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ସାହୁ ତାଙ୍କ ଶ୍ୱଶୁର ଘର ଚାନ୍ଦପୁରରୁ ଭୂଷଣପୁର ତାଙ୍କ ଘରକୁ ଫେରୁଥିଲେ। ରାତି ପାଖାପାଖି 3ଟା ସମୟରେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଗୋଟେ R51 bike, R15 ବାଇକ୍ରେ ଉଗ୍ରତାରା ଛକରୁ ତାଙ୍କୁ ପଛ କରିଥିଲେ। ତାପରେ କମ୍ପ୍ଲେନାଣ୍ଟ ଡରିକି ଭୟ କରିକି ତାଙ୍କୁ ଗାଡ଼ି ଜୋରରେ ଗଡ଼େଇକି ପଳେଇଥିଲେ। ତଥାପି ଆକ୍ୟୁଜ୍ ମାନେ ତାଙ୍କୁ ଦୁଇଥର ଓଭରଟେକ୍ କରିଥିଲେ, ଯେଉଁଥିପାଇଁ ଡରିକି ସେ ଆଉ ଥରେ ପୋଲିସ ପେଟ୍ରୋଲିଂ ପାର୍ଟିକୁ ଫୋନ୍ କରିଥିଲେ। ପୋଲିସ ପେଟ୍ରୋଲିଂ ପାର୍ଟି ଯିବା ଭିତରେ ସେ ଭୂଷଣପୁର ରେଲୱେ ଷ୍ଟେସନ ଗେଟ୍ ପାଖରେ ପହଞ୍ଚି ସାରିଥିଲେ। ଯେହେତୁ ଗେଟ୍ ପଡ଼ିଥିଲା, ସେ ତାଙ୍କ ଗାଡ଼ି ଅଟକେଇଲେ। ଆକ୍ୟୁଜ୍ ଦୁଇ ଜଣ ତାଙ୍କ ବାଇକ୍ ଆଣିକି ତାଙ୍କ ଗାଡ଼ି ସାମ୍ନାରେ ରଖିଲେ ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ତାଙ୍କ ପାଖରୁ 34,000 ଟଙ୍କା ଛଡ଼େଇ ନେଲେ। ଯେଉଁଥିପାଇଁ ସିଏ ଯିଏ ଆମର କମ୍ପ୍ଲେନାଣ୍ଟ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ସେ ମଧ୍ୟ ପଇସା ନ ଦେବାକୁ ତାଙ୍କୁ ମନା କଲେ। ତାଙ୍କ ଭିତରେ ଟିକେ ଠେଲାପେଲା ହେଲା। ସେ ମଧ୍ୟ ପୁରା ମାରିଦେବାକୁ ସେ ଚେଷ୍ଟା କରିଥିଲେ ତାଙ୍କୁ ଗୁଳି କରିକି। ପାଖ ଗାଁରୁ ଲୋକମାନେ ବି ଆସିଲେ, ତାଙ୍କ ଭିତରେ ଠେଲାପେଲା ହେଲା। ଉଭୟ ଅଭିଯୋଗକାରୀ ଏବଂ ଅଭିଯୁକ୍ତ ସେମାନେ ତାଙ୍କ ଦେହରେ ଆଘାତ ଅଛି। ତ ଏ ନେଇକି ଟାଙ୍ଗି ଥାନା କେସ୍ ନମ୍ବର 246/21 24/7/2021ରେ ଦଫା 394, 397 IPC ଏବଂ 25, 27 ଆର୍ମସ ଆକ୍ଟରେ କେସ୍ କରାହେଇଛି। ଏଇ କେସ୍କୁ ଟାଙ୍ଗି ଥାନା IIC ନିଜେ ବିଜୟ କୁମାର ମଲ୍ଲିକ ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ତାଙ୍କ ନାଁରେ 5ଟି କେସ୍ ଚାନ୍ଦପୁର ଥାନାରେ ଅଛି ଏବଂ ଅନ୍ୟ କେଉଁ ଥାନାରେ କ'ଣ କ'ଣ କେସ୍ ଅଛି ତାର ତଦନ୍ତ ଆମେ ଜାରି ରଖିଛୁ। ଧନ୍ୟବାଦ। ଗୋଟେ ଦେଶୀ ପିସ୍ତଲ, 2 ରାଉଣ୍ଡ ଲାଇଭ୍ ଆମୁନିସନ୍, ଗୋଟେ R15 bike, ଗୋଟେ ମୋବାଇଲ ଆଉ 34,000 ଟଙ୍କା ସିଜ୍ କରାହେଇଛି।
ସାର୍, ଏମାନଙ୍କ ରିମାଣ୍ଡରେ କ'ଣ ଥାନା ନେବା ପାଇଁ?
ନେବେ, ସବୁ ଥାନାକୁ ଆମେ ଇଣ୍ଟିମେସନ୍ ଦେଇଛୁ, ମାନେ ପାଖାପାଖି।
ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।